ଆଜିର ସାଇ ସନ୍ଦେଶ: ତୁ ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ଡେରିରେ ହେଉ ପଛେ ସେ ତୋ ଡାକ ନିଶ୍ଚୟ ଶୁଣିବେ। ଯେଉଁ ଜିନିଷ ତୁ ମାଗିଲା ପରେ ତତେ ମିଳୁନି, ତା ପଛରେ କିଛି ନା କିଛି କାରଣ ନିଶ୍ଚିତ ଅଛି। ତୁ ସବୁ କାମକୁ ଆନ୍ତରିକତାର ସହ କର। ସବୁ କଥା ଚିନ୍ତା କରି କରି ତୁ ବିମାରରେ ପଡ଼ିବୁ। ସେଥିପାଇଁ ଯାହା ହେଉଛି ତାକୁ ହେବାକୁ ଦେ। ତୋ ପରିଶ୍ରମର ଫଳ ତତେ ଅବଶ୍ୟ ମିଳିବ, କାହିଁକିନା ତୁ ପାଇବା ପାଇଁ ଯୋଗ୍ୟ ଆଉ ସକ୍ଷମ ମଧ୍ୟ। ତୁ ଖାଲି ଧୈର୍ଯ୍ୟ ଧର। ତୁ ଭାବୁଛୁ ତୋ ଜୀବନରେ ଦୁଃଖ ବେଶୀ ଆଉ ସୁଖ ବହୁତ କମ୍, କିନ୍ତୁ ଏହା ନୁହେଁ। ସୁଖ ଆଉ ଦୁଃଖ ସମାନ ଅଟେ ସମସ୍ତଙ୍କ ପାଇଁ। ତୁ ବାସ୍ ଭଲ କର୍ମ କର, ସମସ୍ତଙ୍କ ଭିତରେ ସମାନ ଭାବ ରଖ। ଧନୀ ହେଉ ବା ଗରିବ, ଦୁଃଖ ହେଉ ସୁଖ, ଭାର ସମାନ ହୋଇଥାଏ। ଖାଲି ବଞ୍ଚିବାର ଜୀବନଶୈଳୀ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ଯଦି ଥରୁଟିଏ ତୋତେ ବଞ୍ଚିବାର ଶୈଳୀ ମିଳିଯିବ, ତାହେଲେ ସବୁ ଦୁଃଖ କଷ୍ଟ ତୋ ପାଇଁ ସହଜ ହେଇଯିବ। କୌଣସି ପରିସ୍ଥିତିରେ ତୁ ଆଉ କେବେ ବି ହାରିଯିବୁନି। ଯଦି ତୁ ଅନ୍ୟର ସୁଖ ଦେଖିକି ସହିପାରୁନୁ, ତାହେଲେ ତାହା ତୋ ପାଇଁ କଷ୍ଟଦାୟକ ହେବ। ଯାହାକୁ ଯାହା ମିଳୁଛି ସେଟା ତା କର୍ମର ଫଳ, ତା ଭାଗ୍ୟର ଫଳ। ସେଥିପାଇଁ ତୁ ନିଜକୁ ଦୁଃଖିତ ମନେ କରନି। ଯିଏ ତୋତେ ନେଇକି ଉପହାସ କରୁଛି, ତା ଉପରେ ହସୁଛି, ତାକୁ ଦିନେ କଷ୍ଟ ସହ୍ୟ କରିବାକୁ ପଡ଼ିବ। ସିଏ ଦିନେ ଦଣ୍ଡ ପାଇବ। ତାର ବି କଷ୍ଟ ସମୟ ଆସିବ, ତାର ବି ଭଗବାନ ପରୀକ୍ଷା ନେବେ। ଯିଏ ବି ତୋର ଉପହାସ କରିଥିବ, ସେ ନିଜେ ଅନୁଭବ କରିବ ଯେ ଭଗବାନ କ'ଣ ପାଇଁ ତାକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ଯିଏ ତୋର ଖରାପ ପରିସ୍ଥିତିରେ ମଜାକ ଉଡ଼େଇଥିବ ବା ବାହାରେ ଚାରିଜଣଙ୍କ ସାମ୍ନାରେ ଆଗରେ ତୋର ଉପହାସ କରିଥିବ, ସେ ନିଶ୍ଚିନ୍ତ ଦିନେ ନା ଦିନେ ଦଣ୍ଡ ତ ପାଇବ। ସଦାବେଳେ ମନେ ରଖ ଯେ ଯଦି ଆଜି ତମର ଖରାପ ସମୟ ଚାଲିଛି, ତ ତାର ବି ଦିନେ ଖରାପ ସମୟ ନିଶ୍ଚିନ୍ତ ଆସିବ। ସୁଖ ଦୁଃଖ ଆସିବ ଯିବ, ଏଇ ତ ଦୁନିଆ। ଦୁନିଆରେ କିଛି ବି ସ୍ଥାୟୀ ନୁହେଁ। ଅନ୍ଧାରକୁ ଦେଖି ଡରିବାର ନାହିଁ, କାହିଁକି ନା ଅନ୍ଧାର ପରେ ଦିନେ ନା ଦିନେ ଆଲୁଅଟିଏ ଜଳିବ। ମୁଁ ଜାଣିଛି ତୋ ମନ କେବେ କେବେ ବହୁତ ଉଦାସ ରହୁଛି। ବିନା କିଛି କାରଣରେ କାହା ସହ କଥା ହେବା ବନ୍ଦ କରିଦେଉଛୁ କି କାହା ସହ ସମ୍ପର୍କ ମଧ୍ୟ ରଖିବାକୁ ଚାହୁଁନୁ। ତୁ ପରମାତ୍ମାଙ୍କର ଧ୍ୟାନ କର, ତାଙ୍କ ନାମକୁ ଜପ କର, କାହିଁକି ନା ତୋତେ ଲାଗୁଛି ଏ ଦୁନିଆରେ ତୁ ଏକା। ନା ତୋ ସାଙ୍ଗରେ ତୋ ପରିବାର ଅଛି, ନା ତୋ ସାଙ୍ଗରେ ତୋର ଭଗବାନ ଅଛନ୍ତି। ତୁ ନିଜକୁ ଭଗବାନଙ୍କ ପାଖରେ ଛୋଟ ଭାବୁଛୁ, ନିଜକୁ ବହୁତ ନୀଚ ଭାବୁଛୁ, କିନ୍ତୁ ନା, ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଦୁନିଆରେ ବହୁତ ଲୋକ ଅଛନ୍ତି, ନା ତାଙ୍କୁ କୌଣସି ଲୋକ ନା ଭଗବାନ ନା କେହି ଭଲ ପାଆନ୍ତି ନାହିଁ। ତୁ ସବୁ ଦୁଃଖକୁ ଚୁପଚାପ ସହିଯାଉଛୁ। ଦେଖିବୁ, ତୋ ସାଇ ତୋ ସହ କେବେ ବି ଅନ୍ୟାୟ କରିବାକୁ ଦେବନି। ତୋ ସହ ଯେଉଁମାନେ ଅନ୍ୟାୟ କରିଛନ୍ତି, ତାଙ୍କୁ ନିଶ୍ଚିତ ଦଣ୍ଡ ଦେବ, ତୋ ସହ ନ୍ୟାୟ କରିବ। ତୁ ତୋର କର୍ମକୁ ଠିକ୍ ଭାବରେ କର ଆଉ ନ୍ୟାୟରେ ରହ। ତୋ ପରିବାର ଲୋକଙ୍କ ସାଥିରେ ରହ, କାହିଁକି ନା ତୋ ବିପଦ ସମୟରେ ସେମାନେ ପ୍ରଥମେ ତୋ ସହ ରହିବେ। ଅନ୍ୟାୟର ସାମ୍ନା ତୁ କର। ଯାହା ବି ତୋତେ ଭଲ ଲାଗୁନି, ସିଏ କର୍ମ ହେଉ କି ବ୍ୟାପାର କି କୌଣସି ବ୍ୟକ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କର।
କେବେ କେବେ ଯଦି ତୋ ମନରେ ନକାରାତ୍ମକ ଭାବନା ଆସୁଛି, ତାକୁ ମନରୁ ବାହାର କରିଦେ। ତୋ ପାଖରେ ରହିବାକୁ ଛାତ ଅଛି, ଭଲ ପୋଷାକ ଅଛି, ଭଲ ଖାଦ୍ୟ ଅଛି, ପିଇବା ପାଇଁ ଭଲ ପାଣି ମଧ୍ୟ ଅଛି। ତୁ ବସିପାରୁଛୁ, ଛିଡ଼ା ହେଇପାରୁଛୁ, ଚାଲି ମଧ୍ୟ ପାରୁଛୁ। ତାହେଲେ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ଦେଖିବୁ, ଦିନେ ନା ଦିନେ ସବୁ ଦୁଃଖ କଷ୍ଟ ଚାଲିଯିବ। ତୁ ତ ତୋ ସାଇର ପ୍ରିୟ ଭକ୍ତ। ତୋତେ ସେ ଦୁଃଖ ଦେଇ କେବେ ବି ଭଲରେ ରହିବେନି। ତାଙ୍କ ଆତ୍ମାକୁ କଷ୍ଟ ନିଶ୍ଚିନ୍ତ ହେଉଥିବ। ତୋ ଖରାପ ସମୟ ଚାଲିଗଲେ ଦେଖିବୁ, ତୁ ମାଗିଥିବା ସବୁ ଜିନିଷ ଗୋଟେ ଗୋଟେ କରି ପାଇଯିବୁ।